ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଜଗନ୍ନାଥପୁର ହାଇସ୍କୁଲର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ସୋନାଲି ସୋନା ସେଠୀଙ୍କର ବ୍ୟବହାରରେ ବିଦ୍ୟାଳୟ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛି। ଏପରିକି ବିଦ୍ୟାର୍ଥୀମାନେ ମଧ୍ୟ ଏପରି କାର୍ଯ୍ୟକଳାପ ପ୍ରତି ସନ୍ତୁଷ୍ଟ ନଥିବା ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟରେ ବିଦ୍ୟାର୍ଥୀ ଏବଂ କାର୍ଯ୍ୟରତ ମହିଳା ପିଅନଙ୍କ ନିମନ୍ତେ ନିର୍ମିତ ଶୌଚାଳୟ ସେ ଏବଂ ତାଙ୍କ ସହିତ ରହୁଥିବା ତାଙ୍କ ସ୍ୱାମୀ ବ୍ୟବହାର କରିବା ପରେ ସେ ଏହାକୁ ଚାବି ପକାଇ ରଖିଥିବା ଯୋଗୁଁ ବିଦ୍ୟାର୍ଥୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ମହିଳା ପିଅନଙ୍କୁ ମଧ୍ୟ ଏହି ଶୌଚାଳୟ ବ୍ୟବହାର କରିବା ନିମନ୍ତେ ଦିଆଯାଉନଥିବାରୁ ମହିଳା ପିଅନ ଏବଂ ଛାତ୍ରୀମାନେ ବିଦ୍ୟାଳୟ ପରିସରରୁ ବାହାରକୁ ଯାଉଥିବା ଦେଖାଦେଇଛି। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ ଉଭୟ ଶୌଚାଳୟ ବ୍ୟବହାର ଏବଂ ଏହି ଶୌଚାଳୟକୁ ବିଦ୍ୟାଳୟର ନିଯୁକ୍ତ ପିଅନକୁ ସଫା କରିବା ପାଇଁ କହୁଛନ୍ତି। ଏହାକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ରେପ୍ ଅଭିଯୋଗରେ କେସ୍ ଦାୟର କରିବେ ବୋଲି ଧମକ ଦେଉଥିବା କାର୍ଯ୍ୟରତ କର୍ମଚାରୀ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରହୁନଥିବାରୁ ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟ୍ ନେବାକୁ ଆସୁଥିବା ବିଦ୍ୟାର୍ଥୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏଭଳି କିଛି ଅଭିଯୋଗ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିକଟରେ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରୁ ଦାୟିତ୍ୱ ବାହାର କରି ଅନ୍ୟ ଜଣେ ବରିଷ୍ଠ ଶିକ୍ଷକଙ୍କୁ ହସ୍ତାନ୍ତର କରିବେ ବୋଲି ଅଭିଯୋଗକାରୀଙ୍କ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏହା ଉଭୟଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି।
ମତ ମାନେ ଆମେ ତ ପାସ୍ ଯିବା ପାଇଁ ଆମକୁ ସୁବିଧା ନାହିଁ। ଆମର ଯେହେତୁ HM ଅଛନ୍ତି ସୋନାଲି ସୋନା ସେଠୀ, ସିଏ ସବୁ ଯାକ ତ ଘର ଦ୍ୱାର ସବୁ ବାଡ଼ କରି ରଖିଛନ୍ତି। ସେଥିପାଇଁ ପିଲାମାନଙ୍କ କଥା ତ ଛାଡ଼ନ୍ତୁ, ମୁଁ ତ ଗୋଟେ ଲେଡ଼ିଜ୍, ମୋତେ ବି ଯିବାର ନାହିଁ କେଉଁଠି, ମୁଁ ବି ବାହାରକୁ ଯାଉଛି। କେତେଥର କହିଲୁ ସାର୍, କହିଲେ ହେଲେ ବି ସେମାନେ କିଛି ବି ଶୁଣୁନାହାନ୍ତି, ଚୁପ୍ ହେଇକି ରହିଯାଉ।
ହେଲେ ସେଥିରେ ଯାଇକି ସାର୍ଟିଫିକେଟଟା ମାଗିବାରୁ ସାର୍ଟିଫିକେଟ୍ ସବୁ ତାଙ୍କର ଫର୍ମାଲିଟି ଯେତିକି ଲେଖା ପଢ଼ା ଥିଲା, ତାଙ୍କର ଲେଖା ଲେଖି କରିଦେଲେ। ଆଉ ମାଗିଲାରୁ କହିଲେ ପଇସା ଦେବାକୁ ପଡ଼ିବ।
କେତେ ଟଙ୍କା ମାଗିଲେ?
500 ଟଙ୍କା ଦେବାକୁ ପଡ଼ିବ ବୋଲି କହିଲେ। ହେଲେ ମ୍ୟାଡ଼ାମ୍, ଆମେ ତ ମୁଁ ପଢ଼ିଥିଲା ସମୟରେ ମୁଁ କିଛି ଦେଇନଥିଲି, ଆପଣ କେମିତି ଏବେ ନୂଆରେ ମାଗୁଛନ୍ତି? ନାଇଁ, ଦେବାକୁ ପଡ଼ିବ ବାଧ୍ୟ ହେଇକି। ଏବେ କ'ଣ ନଦେଲେ ଆଉ ସାର୍ଟିଫିକେଟ୍ ଆମର ତ ଆସିବ, ସେ ଲୋକ ଦେବାକୁ ପଡ଼ିବ, ସେଇଟା ପାଇଁ ତମେ ଦେବାକୁ ପଡ଼ିବ, ଦେଲେ ଦେବି, ନହେଲେ ନାହିଁ ବୋଲି କହିଲେ।
ହେଲେ ତମେ କଣ କଲ?
ବାଧ୍ୟ ହେଇକି ମୁଁ କ'ଣ କଲି, ମୁଁ ଗୋଟେ 300 ଟଙ୍କା ହାତରେ ମ୍ୟାଡ଼ାମକୁ ଲଗେଇଲି। ମ୍ୟାଡ଼ାମ, 300 ଟଙ୍କା ହାତରେ ଅଛି, ଆଉ ପଇସା କିଛି ନାହିଁ, ଦିଅନ୍ତୁ ମ୍ୟାଡ଼ାମ କହିଲେ। ନାଇଁ, ଥିବା ପଇସା ବି ଦେଲେ ଏକା ଦେବି, ନହେଲେ ଦେବି ନାହିଁ ବୋଲି କହିବାରୁ ଆମେ ସେ ଜାଗାରୁ ପଳେଇଲୁ। ପରେ ପଇସା ଆଣିକି ଦେବୁ ମ୍ୟାଡ଼ାମ ବୋଲି କହିଲେ।
ପିଲାମାନେ ଜଏନିଂ ହେଲା ବେଳକୁ ପଇସା ପତ୍ର ମାଗିବାଟା ପିଅନ ହିସାବରେ ମୁଁ ପିଣ୍ଡାରେ ବସିଲା ବେଳକୁ ମୁଁ ଦେଖିଛି, ସେମାନେ ପିଅନ ପାଖ ତାଙ୍କ ପାଖରୁ ପଇସା କଲେକ୍ସନ୍ କରିକି ନେବାଟା ଦେଖିଲି। ତା ସଙ୍ଗେ TC ମଧ୍ୟ ପିଲାମାନେ ଦରକାର ଥିଲା ବେଳକୁ ଆସିକିରି ମାଗୁଛନ୍ତି। ମାଗିଲା ବେଳକୁ TC ଲେଖା ଲେଖି ସବୁ ଯାକ କଲା ପରେ ଦେଲା ବେଳକୁ ପଇସା ମାଗୁଛନ୍ତି। ହେଲେ 500 ଟଙ୍କା ଲାଗି ମାଗୁଛନ୍ତି। 500 ଟଙ୍କା ଯଦି ମାଗୁଛନ୍ତି ବୋଲେ ସେଇଟା DO office ଯିବ, ନହେଲେ ଇଆଡ଼େ ଯିବ, ସିଆଡ଼େ ଯିବ, ନଦେଲେ ହେବନି। ହେଲେ ଭାଇନା ହିସାବରେ ମୁଁ ସେଠିର ସିନିୟର ଲୋକ ତ ଅଛି, ସେମାନେ ମୋତେ ପଚାରିଲେ, ଭାଇନା କ'ଣ ଭାଇନା ଏ ଅନ୍ୟାୟ, 500 ଟଙ୍କା ଲାଗି ମାଗୁଛନ୍ତି ବୋଲେ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା।